ତ ଅନନ୍ତା କୁ ଆଶୀର୍ବାଦ ମିଳିବ ତ? ଆଉ ଅନନ୍ତା ଯେତେବେଳେ ତା ଜୀବନରେ କିଛି ଗୋଟେ ଭଲ କାମ କରେ, ସେ ତା ଗାମୁଛା ଉଡେଇକି କହେ, "ହରି ବୋଲ।"
ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତା ଅବଲମ୍ବନରେ ନିର୍ମାଣ ହୋଇଥିବା ଅନନ୍ତା ସାରା ଓଡ଼ିଶାରେ 40ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ ରେଶମ ସହର ବ୍ରହ୍ମପୁରର ଗୌତମ ସିନେମା ହଲରେ ଦର୍ଶକଙ୍କ ଭିଡ଼ ଭିତରେ ନଜର ଆସିଥିଲେ ଅନନ୍ତା ଉରୁଫ ସବ୍ୟସାଚୀ ମିଶ୍ର ଏବଂ ଚୁଲବୁଲି ନାୟିକା ସୂର୍ଯ୍ୟମୟୀ ମହାପାତ୍ର। ସାଙ୍ଗରେ ପ୍ରଯୋଜକ ସୁରଜ ମାହତୋ ମଧ୍ୟ ଥିଲେ। କଳା ଏବଂ କଳାକାରଙ୍କୁ ଭଲ ପାଉଥିବା ବ୍ରହ୍ମପୁର ଦର୍ଶକ ଅନନ୍ତା ଚଳଚ୍ଚିତ୍ରକୁ ଢେର ଭଲ ପାଇବା ଦେଇଛନ୍ତି। ହଲ୍ ଭିତରେ ଏବଂ ବାହାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ନିଚ୍ଛକ ଓଡ଼ିଆ କାହାଣୀ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶରେ ସୁଟିଂ ହୋଇଥିବା ଅନନ୍ତାକୁ ଦର୍ଶକ ଢେର ଭଲ ପାଇବା ଦେଇଛନ୍ତି। ଚଳଚ୍ଚିତ୍ର ଅନନ୍ତାକୁ ପ୍ରଯୋଜନା କରିଛନ୍ତି ନବୀନ ଭଣ୍ଡାରୀ, ସୂର୍ଯ୍ୟ ହୋତା ଏବଂ ଅର୍ଚ୍ଚିତା ସାହୁ। ସବ୍ୟସାଚୀ ମିଶ୍ରଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ଢେର ମନୋରଞ୍ଜନ ଯୋଗାଇଛି। ନାୟିକା ସୂର୍ଯ୍ୟମୟୀ ମହାପାତ୍ର, କୁନା ତ୍ରିପାଠୀ, ତାପସ ସରଘରିଆ, ଜ୍ୟୋତିର୍ମୟୀ ପଣ୍ଡାଙ୍କ ସମେତ ଆହୁରି ଅନେକ କଳାକାର ଅଭିନୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର ଓ ଚିତ୍ରୋତ୍ତୋଳନ କରିଛନ୍ତି ହୁଏତ ସାଙ୍ଗ ମହାପାତ୍ର।
ଗୋଟେ ନର୍ମାଲ କଥାଟା କହିବି। Ready? ଆଜି ହଉଛି ଗୋଟେ ୱାର୍କିଂ ଡେ, କିନ୍ତୁ ୱାର୍କିଂ ଡେରେ ଆମେ ଆଜି ଆସିକି ପହଞ୍ଚିଛୁ ବ୍ରହ୍ମପୁରରେ ପ୍ରିମିୟର ଶୋ କରିବା ପାଇଁ। ରଜ ଆରମ୍ଭ ହେଇନି, କିନ୍ତୁ ହଲରେ ଟିକେଟ କାଟିକି ଯୋଉ ଲୋକମାନେ ଆସିଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଆଉ ତାଙ୍କୁ ପଚାରିବି, ସିନେମା ଚାଲିବ ତ? ଆମର ଯେତେବେଳେ ସିନେମା ରିଲିଜ ହେଇଯାଏ, ରିଲିଜ ହେଇଗଲା ପରେ ଆଉ ଆମ ହାତରେ କିଛି ନଥାଏ। ଆମ ହାତରୁ ସିନେମା ଚାଲିଯାଏ ଦର୍ଶକଙ୍କ ହାତକୁ। ଆମ ପରିଶ୍ରମ, ଆମ ଯାହା ବି ଚେଷ୍ଟା, ସବୁ ନିର୍ଭର କରେ ଦର୍ଶକଙ୍କ ଆଶୀର୍ବାଦ ଉପରେ। ତ ଅନନ୍ତା କୁ ଆଶୀର୍ବାଦ ମିଳିବ ତ? ଆଉ ଗୋଟେ ଜିନିଷ, ଏଇ ସିନେମାରେ ଏଇ ଗାମୁଛାର ଗୋଟେ ବହୁତ ମହତ୍ଵ ଅଛି। ଗାମୁଛା, ବହୁତ ଲୋକ କୁହନ୍ତି, "ଆରେ, ଗାମୁଛା ତ ଖାଲି ବାଥରୁମରେ କାମ ଦିଏ, ଗାମୁଛା ଆଉ ତାର କିଛି ମାନେ ଆବଶ୍ୟକତା ନାହିଁ।" କିନ୍ତୁ ଗୋଟେ ଗରିବ ଲୋକ ଜାଣିଛି ଗୋଟେ ଗାମୁଛାର ମହତ୍ଵ କଣ। ଅନେକ ଲୋକଙ୍କ ପାଇଁ ଗାମୁଛା ହଉଛି ଗୋଟେ ଗୋଟେ ସମ୍ପତ୍ତି। ଆପଣ ଜାଣିଥିବେ, ବହୁତ ପରିବାର ଏମିତି ଅଛନ୍ତି ଯୋଉମାନେ ତାଙ୍କର ନିଜ ଲୋକଙ୍କୁ ତାଙ୍କର କୌଣସି ଭଲ ଦିନରେ ଉପହାର ଦିଅନ୍ତି, ଗାମୁଛା ଉପହାର ଦିଅନ୍ତି। ତାଙ୍କ ପାଇଁ ସେଟା ସବୁଠୁ ବଡ ଜିନିଷ। ଆଉ ଅନନ୍ତା ପାଇଁ ମଧ୍ୟ ତା ଗାମୁଛାରେ ତାର ସବୁଠୁ ବଡ ସମ୍ପତ୍ତି। ଆଉ ଅନନ୍ତା ଯେତେବେଳେ ତା ଜୀବନରେ କିଛି ଗୋଟେ ଭଲ କାମ କରେ, ସେ ତା ଗାମୁଛା ଉଡେଇକି କହେ, "ହରି ବୋଲ।" ଦେଖନ୍ତୁ, ଏଇ ଯୋଉ ସେଣ୍ଟିମେଣ୍ଟ, ଏଇଟା ହଉଛି ଆମ ଓଡିଆ ରକ୍ତରେ ଅଛି। ଆଉ ଏଇ କାହାଣୀକୁ ନେଇକି ଆମର ସିନେମା ଆସିଛି। ବିଶ୍ୱାସ ଅଛି ଯେ ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଘରେ ଅନନ୍ତାର ଏଇ ଯୋଉ ଓଡିଆ କାହାଣୀର କଥା ବାସ୍ନା ସବୁଠି ପହଞ୍ଚିବ।
ଏହି କାଳଜୟୀ ଗପ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବେ ସମାଜ ପ୍ରତି ସୁପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। ତତ୍ସହ ଓଲିଉଡ ଦର୍ଶକ ଏକ ଭଲ ଚଳଚ୍ଚିତ୍ର ରଜ ଉପଲକ୍ଷେ ଦେଖିବାକୁ ପାଇବେ। ସବ୍ୟସାଚୀ ମହାପାତ୍ର ଏବଂ ତାଙ୍କ ପୁଅ କୁମାର ସିଂ ଦେବଙ୍କ ନିର୍ଦ୍ଦେଶିତ ଅନନ୍ତା ଚଳଚ୍ଚିତ୍ର ବହୁ ଉଚ୍ଚ କୋଟିର ହୋଇଛି। ପୂର୍ବରୁ ସବ୍ୟସାଚୀ ମହାପାତ୍ରଙ୍କ ସବୁ ମାୟାରେ ବାୟା, ବୋଉ ଓ ଶ୍ରୀ ଜଗନ୍ନାଥ, ବାହୁଡ଼ିବେ ମୋ ଜଗାବଳିଆ, ଫୁଖା, ଝିଲ୍ଲି, ଶଳାବୁଢ଼ା, ଆଦିମ ବିଚାର, ପାହାଡ଼ର ଲୁହ ଇତ୍ୟାଦି ଚଳଚ୍ଚିତ୍ରକୁ ଦର୍ଶକ ଢେର ଭଲ ପାଇବା ଦେଇଛନ୍ତି। ତେବେ ରଜରେ ସବ୍ୟସାଚୀଙ୍କ ଅନନ୍ତାକୁ ଓଡ଼ିଆ ସିନେ ଦର୍ଶକ ଦେଖିବେ ଏବଂ ମନୋରଞ୍ଜନ ପାଇବେ, ଏଥିରେ ସନ୍ଦେହ ନାହିଁ। ଅନନ୍ତାର ପ୍ରଚାର ଓ ପ୍ରସାରରେ ମୁଖ୍ୟ ରହିଛନ୍ତି ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ।